ବା।
ମୁଣ୍ଡ ଏଇ ଦି ସାଇଡ୍ ପୁରା ଫଟେଇ ନଉଛି।
ଆଉ ଚାଲେ, ମେଡ଼ିକାଲ ଯିବା।
ନାଇଁ, ଆଜି ଦେହ ଭଲ ନାହିଁ, କାଲି ଯିବା।
ଆଜି ଦେହ ଭଲ ନାହିଁ, କାଲି ଯିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସକାଳ 9ଟା। ସକାଳେ ମୁଁ ଉପମା ବନେଇକି ଖାଇସାରିଲାଣି। ତ ହଁ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଗକୁ ଆହୁରି ଭଲ ଭିଡ଼ିଓ ଆଣିବାକୁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି, ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଦିନଟି ଆମର କେମିତି କଟିଲା ଆପଣମାନଙ୍କ ସହିତ ସେୟାର କରୁଛୁ। ଫ୍ରେଣ୍ଡସ୍, ଏବେ ଆସି 11ଟା ବାଜିଲା ଆଉ ମୁଁ ରୋଷେଇ କରିଦେବି। ତ ଯେହେତୁ ଆଜି ଗୁରୁବାର, ତ ମୁଁ ଆଜି ଅରୁଆ ଭାତ ଆଉ ଡାଲି ଆଉ ବସେଇ ଦେଇଛି। ତ ଡାଲିରେ ଆଳୁ ହିଁ ପକାଇ ଦେଇଛି। ଆଳୁଟା ହିଁ ମାନେ ସନ୍ତୁଳା କରିଦେବି, ଖାଲି ଜିରା ଆଉ ତେଲ ଦେଇକି। ତ ଚାଲନ୍ତୁ କରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ମୋର ଅରୁଆ ଭାତ ରେଡ଼ି ଆଉ ଏପଟେ ପ୍ଲେନ୍ ଡାଲି, ତା ସହିତ ମୋର ଆଳୁ ଛୁଙ୍କ କରିଦେଇଛି ଆଉ ଲେମ୍ବୁ ଟିକେ ଦଳା ହେବ। ସାର୍ ଆମର କ'ଣ କରୁଛନ୍ତି? ହାଏ, କ'ଣ କରୁଛ?
ଏଡିଟିଂ ଚାଲିଛି।
ସବୁବେଳେ ତମର ସେୟା। ଆଉ କ'ଣ ଖବର?
କିଛି ଖବର ନାହିଁ, ସବୁ ଭଲ। ମିଲିର ଏଠି ମୋବାଇଲ କ'ଣ ଅପଲୋଡ଼ ହେଉଛି ଗୋଟେ। ଆଉ କ'ଣ ଦେହ ଖରାପ ହେଇଛି, ଜୋରେ ଜ୍ୱର। ମେଡ଼ିସିନ ଯାଉଛି ଖାଇଦେବ, ଆଉ କ'ଣ କରିବ। ଚାଲ ମିଲି, ଖାଇଦେଇ ମେଡ଼ିସିନ ଖାଇବୁ, ଚାଲ।
ଶୀତ ପଇଲା ନା, ସେମିତି ସକାଳୁ କିଛି ଲାଗୁନଥିଲା ବା।
ଆଉ ମୁଣ୍ଡ ବିନ୍ଧୁଛି?
ମୁଣ୍ଡ ବିନ୍ଧୁଛି ଖାଲି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ତଣ୍ଟି କତ କତ ଲାଗୁଛି। ସକାଳେ ଭଲ ଥିଲା ନା ନାହିଁ, ଏବେ କିନ୍ତୁ ମାନେ ଇଏ ଲାଗୁଛି।
ଦେହ ଖରାପ ହେଇଛି। ଆଉ ଚାଲ, ଠିକ୍ ଅଛି, ମେଡ଼ିକାଲ ଯିବା? ମେଡ଼ିକାଲ ଯିବା?
ନାଇଁ, ଆଜି ଦେହ ଭଲ ନାହିଁ, କାଲି ଯିବା।
ଆଜି ଦେହ ଭଲ ନାହିଁ, କାଲି ଯିବା। ଆଁ ହେଇ ଚାଲ, ଖାଇବୁ ଚାଲ, ଖାଇକି ମେଡ଼ିସିନ ଖାଇବୁ ଚାଲ। ଚାଲ ଭା ମିଲି, ଚାଲ ଖାଇବୁ ଚାଲ। ଚାଲେ, ଉଠ ଉଠ ବା।
ହଁ, ଉଠୁଛି।
ଉଠିଲୁ?
ମେଡ଼ିସିନ ଅଛି?
ହଁ, ମେଡ଼ିସିନ ଅଛି। ଚାଲ ବା।
ମୁଣ୍ଡ ଏଇ ଦି ସାଇଡ୍ ପୁରା ଫଟେଇ ନଉଛି।
ଆଉ ଚାଲେ ଚାଲ, ମେଡ଼ିସିନ ଖାଇଲେ ଭଲ ହେଇଯିବ।
ଏଇ ସାଇଡ୍ କେମିତି ଧକ ଧକ ହଉଛି ଶୁଣିଲ?
ଶୁଣିବି? ତୁ ଚାଲ ବା, ମେଡ଼ିସିନ ଖାଇବୁ କହିଲି ପରା, ଚାଲେ। ଏବେ ସମୟ ଆସିଲାଣି 12ଟା। ମିଲିର ଦେହ ବହୁତ ଖରାପ। ସକାଳୁ ସକାଳୁ ଉଠିକିରି ଗାଧୁଆ ପାଧୁଆ କରିଦେଇ ଟିକେ ଥଣ୍ଡା ଧରି ପକେଇଛି। ତ ଏବେ ମେଡ଼ିସିନ ଖାଇଦେଇ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତ ଚାଲ, ଏବେ ଯିବା, ଖାଇଦେଇକିରି ତାକୁ ଖିଆପିଆ କରିଦେଇକିରି ମେଡ଼ିସିନ ଖାଇଦେଲେ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ତାପରେ ମୁଁ ଯାଇକି ଅଫିସ୍ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ତାପରେ ଦେଖିବା କ'ଣ ଅଛି।
ଏବେ ତ 12ଟା ପରେ ହେଲାଣି। ଆକ୍ଚୁଆଲି ସକାଳେ ମୋ ଦେହଟା ଟିକେ ଭଲ ଥିଲା, ସକାଳେ କିଛି ଲାଗୁନଥିଲା, ସକାଳେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏବେ ଖାଲି ମୁଣ୍ଡ ଦି ସାଇଡ଼୍ ଖାଲି ବିନ୍ଧା ହେଉଛି। ତ ମୁଁ ଯାଉଛି ଖାଇବାଟା ବାଢ଼ି ଦେଇ ମେଡ଼ିସିନଟା ଖାଇଦେବି। ଆଉ ଏପଟେ ଭାତ ବସେଇ ସାରିଲାଣି, ଏବେ ପାମ୍ପଡ଼ଟା ଟିକେ କରିଦେବା। ଆଉ ସେପଟେ ପାମ୍ପଡ଼ଟା ହେଉଛି। ତ ଚାଲନ୍ତୁ ଖାଇବା ବାଢ଼ିଦେବା, ତାପରେ ଖାଇଦେବା। ଦେଖିପାରୁଥିବେ, ପାମ୍ପଡ଼ଟା ହେଉଛି ଆଉ ପାମ୍ପଡ଼। ଆଉ ଏପଟେ ମୁଁ ଆଉ କିଛି ବନେଇ ପାରିଲିନି, ତାଙ୍କ ପାଇଁ ଖାଲି ଓଟ୍ସ ହିଁ ବନେଇ ଦେଇଛି। ସେଠି ଓଟ୍ସ ହିଁ ଟିଫିନ୍ ନେଇକି ଯିବେ ଭାରି। ଦେଖାଯାଉ। ଏଇ ଆସ ଆସ ଆସ, ଖାଇକି ମେଡ଼ିସିନ ଖାଇ ଆସିଲ, ଆସୁନ। ଖାଇବା ହେଇଯାଇଛି ରେଡ଼ି।
ହେଉଛି ପାମ୍ପଡ଼, ଇଏ ହେଉଛି ଡାଲି, ପୁରା ଯେହେତୁ ପଞ୍ଚୁକ, ପିଆଜ ରସୁଣ ନାହିଁ।
ଭାତ, ଡାଲି,
ତ ଚାଲନ୍ତୁ ଖାଇନେବା।
5 ଦିନ ପିଆଜ ରସୁଣ, ବିନା ପିଆଜ ରସୁଣ ରହିବେ, ଖାଇପାରିବେ ତ? ହଁ ନା, ତମେ ଖାଇପାରିବନି।
ଖା ଖା, ପାଟି କରନା, ତୋ ଦେହ ଖରାପ।
ମିକ୍ସଚର ବି ଆମର ଘରେ ଯେହେତୁ ହେଇଛି, ଏଇଟା ବିନା ପିଆଜ ରସୁଣରେ।
ଖା ଖା।
ଲେମ୍ବୁଟା ଖାଇବିନି, ମେଡ଼ିସିନ ଖାଇବି।
ଲେମ୍ବୁ ଆଣିଛୁ ପୁଣି କୋଉ ହିସାବରେ ମନା କଲୁ? ଯୋଉ ବର୍ଷ ଆଣିଛୁ, ମୁଁ ବୁଝିପାରୁନି।
ଲେମ୍ବୁଟା ହଉ, ଥୋଇ ଦେଉଛି ଫ୍ରିଜରେ। ଆଉ କେଉଁଠି ଆଉ ଜାଗା ନାହିଁ।
ଚାଲ ଖା।
ଆମେ ଏବେ ଚାଲିଲୁ ଖାଇବାକୁ। ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା।
ଖା।
ମାଜୁଛି ବା, ଉଠ, ହଁ, ଉଠ।
ହଁ, ତୁ ଗଲୁ ମେଡ଼ିସିନ ଖାଇବୁ।
ହଁ।
ମେଡ଼ିସିନ ଖାଇବୁ।
ମେଡ଼ିସିନ ଖାଇକି ମାଜିବି। ମୁଁ ଯାଉଛି ଆଗ ମେଡ଼ିସିନଟା ଟିକେ।
ମେଡ଼ିସିନ ଖାଇଲୁ ଫାଷ୍ଟ ସେଠି।
ହୁଁ।
ସେଠି ଖା ମେଡ଼ିସିନ। ଫ୍ରେଣ୍ଡସ୍, ଏବେ ସମୟ ଆସିଗଲାଣି 12ଟା 55। ତ ଏବେ ଯାଉଛି ଡ୍ୟୁଟି। କିନ୍ତୁ ଏପଟେ ମିଲି ମ୍ୟାଡ଼ାମ୍ ଦେଖନ୍ତୁ, ଜୋରରେ ତାକୁ ଜ୍ୱର, ତ ଶୋଇ ପଡ଼ିଲାଣି। ତ ଉଠେଇକିରି ଡୋର୍ ଲକ୍ କରି ସେ ଯିବି। ସକାଳୁ ସକାଳୁ ଟିକେ କ'ଣ ଥିଲା, ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଏବେ ପ୍ରବଳ ଜ୍ୱର। ଠିକ୍ ଅଛି, ମେଡ଼ିସିନ ତ ଖାଇଛି, ତାପରେ ଭଲ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା କ'ଣ ହେଉଛି। ମିଲି, ମିଲି, ଉଠ, ଡୋର୍ ଲକ୍ କର। ମିଲି, ଉଠୁ। ମେଡ଼ିସିନ ନିଶା, ଉଠ ଉଠ।
କି ମେଡ଼ିସିନ? ମୋତେ ନିଶା ମେଡ଼ିସିନ ଦେଇଦେଇ ଅଫିସ ପଳାଉଛ ନା କ'ଣ?
ଉଠ ଉଠ, ଚାଲ।
କଣ ଭୋର ଭୋର ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ହୁଁ, କ'ଣ ହେଉଛି?
ଖାଲି ମୁଣ୍ଡ ଭାରି ଭାରି ଲାଗୁଛି।
ମୁଣ୍ଡ ଭାରି ଭାରି ଲାଗୁଛି?
ମୁଣ୍ଡ ଭାରି ଭାରି ଲାଗୁଛି, ଏଇ ଦି ସାଇଡ଼୍ ଖାଲି ଧକ୍ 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 ହେଉଛି।
ଚାଲ।
ତ ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ସମୟ 5ଟା। ତ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ମାନେ ଘୋରି ହେଇ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି। ଝାଳ ବୋହି ସାରିଲା ପରେ ଏବେ ଦେହଟା ଭଲ ଲାଗୁଛି, ଖାଲି ମୁଣ୍ଡ ଟିକେ ଟିକେ ଭାରି ଭାରି ଲାଗୁଛି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି। ଏବେ ଶୋଇକି ଉଠି ଟିକେ ଫ୍ରେଶ୍ ଲାଗୁଛି, ମାନେ ମୁହଁ ଫୁହଁ ଧୋଇ ସାରିଲା ପରେ ଟିକେ ଭଲ ଲାଗୁଛି। ତ ମୁଁ ଯାଉଛି ତଳକୁ, ଯାଉଛି ଟିକେ ପରିବା ନେଇକି ଆସିବି, କାରଣ ସୋମବାର ଯେଉଁ ହାଟଟା ପଡ଼ିଥିଲା, ପଡ଼ିନଥିଲା ସରି, ସେ ରାସ୍ତା କାମ ହେଉଥିଲା। ତ ଆଜି ଗୁରୁବାର ହାଟଟା ପଡ଼ିଛି ଆଉ ତାଙ୍କର ବି ବି ସିଫ୍ଟ ପଡ଼ିଛି। ତାପରେ ଏ ସପ୍ତାହଟା ଆଉ ଯେହେତୁ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି, ପରିବା ଟିକେ ଦରକାର। ଆଉ ଚାଲନ୍ତୁ, ପରିବାଟା ଟିକେ ନେଇକି ଆସିବା। ଦେହଟା ଭଲ ଲାଗୁଛି, ନହେଲେ ଯାଇନଥାନ୍ତି। ଦେହଟା ଭଲ ଲାଗୁଛି। ତ ଏଇ ତଳେ ହିଁ ରୁମ୍ଠୁ ଦୁଇ ତିନିଟା ବିଲ୍ଡିଂ ପରେ ହିଁ, ମାନେ ଟିକେ ସେପଟ ସାଇଡ଼୍ରେ ହିଁ ପଡ଼ୁଛି ହାଟଟା। ତ ଚାଲନ୍ତୁ, ମୁଁ ଯାଉଛି ହାଟକୁ। ଟାଟା। ଦେଖିପାରୁଥିବେ, ଏଇପଟ ଗଳିରେ ହିଁ ଅଳ୍ପ ବାଟ, ଆଉ ମୁଁ ଆସି ହାଟରେ ପହଞ୍ଚିଗଲି। ହେଉଛି ହାଟରେ ଗହଳି ଅଛନ୍ତି।
మీరే ఏనమ్మా?
ତ କିଣା ସରିଲା, ତାପରେ ଆଗକୁ ଯିବା, ଦେଖିବା କିଛି ଅଛି କିଣିବା ପାଇଁ। ତ କିଣି ଦେଇକି ଏବେ ପଳେଇବି। ହଁ, ଶାଗ ସବୁ ଅଛି, ଭୃସଙ୍ଗ ପତ୍ର ସବୁ ବିକା ହେଉଛି, ଦେଖିକି ନେଇଯିବା। ବିକା ହେଉଛି କେତେ? 20 ଟଙ୍କା। ଏପଟେ ସବୁ ଝିଅ ପିଲା ହିଁ ମାନେ ଇଏ କରୁଛନ୍ତି। ତ ସନ୍ଧ୍ୟା ହେଲା କ'ଣ ବହୁତ ଗହଳି ବି ହେଲାଣି, ଆଉ ଦେଖିପାରୁଥିବେ। କିନ୍ତୁ ଫ୍ରେଶ୍ ପରିବା ମିଳୁଛି, ସେଥିପାଇଁ ଏତେ ଗହଳି। ଦେଖିପାରୁଥିବେ ସବୁଆଡ଼େ ହିଁ। ସବୁ କିଣାକିଣି ସରିଗଲା, ତ ମୁଁ ଏବେ ଚାଲିଲି। ଗହଳି ବି ବହୁତ ହେଲାଣି, ରୋଷେଇ ବି କରିବି ଯାଇକି। ତ ମୁଁ ଏବେ ବହୁତ ହେଇଛି, ମୁଁ ଟେକି, ଓଜନ ବହୁତ ହେଇଛି ପରିବା। ତ ଚାଲନ୍ତୁ ରୁମ୍ରେ ପହଞ୍ଚି। ଏବେ ଆସି ରୁମ୍ରେ ଜଷ୍ଟ ପହଞ୍ଚିଲି, ରୁମ୍ ପାଖରେ। ଆଉ ଦେହ ପୁରା କ'ଣ ହେଇଗଲାଣି, ବ୍ୟାଗ୍ ପୁରା ଫୁଲ୍ ଆଜି ପରିବା। ଆପଣମାନଙ୍କୁ ରୁମ୍ରେ ଯାଇ ପହଞ୍ଚି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଆଣିଛି, ଆଉ ତା ସହିତ କଥା ହେଉଛି ଆପଣମାନଙ୍କ ସହିତ। ତ ଚାଲ ଫ୍ରେଣ୍ଡସ୍, ମୁଁ ଏଇସବୁ ପରିବା ଯାଇକି ଆଣିକି ଆସିଲି। ଟମାଟର, ଗାଜର ଆଉ ବିଟ୍, କାକୁଡ଼ି, ଲାଉ ଆଉ ମୂଳା। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା 20 ଟଙ୍କା କହୁଥିଲା ଭୃସଙ୍ଗ ପତ୍ର, କିନ୍ତୁ ମୁଁ 10 ଟଙ୍କା ଦେଇକି ଆଣିଛି। କହିଲି କ'ଣ 10 ଟଙ୍କା ଦେଇକି ଦିଅ, 10 ଟଙ୍କା ଦେଇକି ଭୃସଙ୍ଗ ପତ୍ର ଆଣିଲି। ଏଠି ଗାଁରେ ଏସବୁ ବାରିଆଡ଼େ ଗଦା, କିନ୍ତୁ ଏଠି ଭୃସଙ୍ଗ ପତ୍ର 10 ଟଙ୍କା। ହଉ, ବାହାର ଜାଗା ଯାହା ଯେମିତି ହେବ ଚଳିବା। ତ ଦେଖିଲେ ତ ଆପଣମାନେ, ଏଇସବୁ ଆଜି ଭଲ ଫ୍ରେଶ୍ ଫ୍ରେଶ୍ ପରିବା ମିଳିଯାଇଛି ମୋତେ। ଟିକେ ହାଲିଆ ଲାଗୁଛି, ମାନେ ଥଣ୍ଡାଟା ହେଇଥିଲା, ଜ୍ୱର ଜଷ୍ଟ ଟିକେ ଟିକେ ଉଷୁମ ଲାଗୁଥିଲା, କିନ୍ତୁ ତାପରେ ଥଣ୍ଡା ଟିକେ ଲାଗୁଛି, ତଣ୍ଟି ଟିକେ ଗତ ଗତ ଲାଗୁଛି। ଆଉ ମୁଁ ଯାଉଛି ପରିବା ସବୁ ଥୁଆଥୁଇ କରିଦେବି, ଆଉ ତାପରେ ରୋଷେଇ କରିବି। ମୁଁ ବୁଟଟା ବି ବତୁରେଇ ଦେଇଥିଲି, ବୁଟ ଆଳୁ କଷା କରିଦେବି ଯେଉଁ ଅଦା ଦେଇକି, ଯେହେତୁ ଆଜି ଗୁରୁବାର। ତ ମୁଁ ଯାଉଛି, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 7ଟା। ଆଉ ମୁଁ ତ ଯାଇଥିଲି ହାଟକୁ, ହାଟରୁ ଆସିଲା ଟିକେ ଲେଟ୍ ହେଇଗଲା। ତ ଏଇ ନଡ଼ିଆଟା ବହୁତ ଦିନ ହେଲାଣି ଅଛି, ଶୁଖି ଯାଉଛି। ମୁଁ ଯାଉଛି ତାକୁ ନଡ଼ିଆ ଚଟଣି ବନେଇଦେବି। ଏପଟେ ବାଦାମ ଅଳ୍ପ ଖଣ୍ଡ ଭାଜି ଦେଇଛି। ଚାଲନ୍ତୁ ନଡ଼ିଆ ଚଟଣିଟା କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। ମୁଁ ଇଏ କରିଦେଇଛି, ତା ସହିତ କିଛି ବାଦାମ ଜଷ୍ଟ ଟିକେ ଇଏ କରିଦେଇଛି, ଭୃସଙ୍ଗ ପତ୍ର। ତା ସହିତ ଟିକେ ପୁରା ଫ୍ରେଶ୍ ଧନିଆ ପତ୍ର ଦେଖିପାରୁଥିବେ, ତା ଡାଙ୍ଗଟା ଛଡ଼େଇଛି। କାରଣ ଏତିକିରେ ଫୁଲ୍ ହେଇଗଲାଣି। ତା ସହିତ ଟିକେ ଆମ୍ବୁଲ, ଟିକେ ତେନ୍ତୁଲି, ଆଉ ଦେଖିପାରୁଥିବେ କଞ୍ଚା ଲଙ୍କା, ରାଗ ହେଇଯିବ କାଳେ। ବାସ୍। ଆରେ ପୋଦିନା ତ ଦେଖିବା, ମୁଁ ପୋଦିନାଟା ଆଣିନି, କାରଣ ଏପଟେ ଯେଉଁ ଚଉରା ମାଟି ଆସିଥିଲା, ମାଟି ଟିକେ ବଳିଥିଲା, ମୁଁ ଗୋଟେ ଜରିରେ ପୋଦିନାଟା ଲଗେଇ ଦେଇଥିଲି। ଦେଖନ୍ତୁ, ମାନେ ଗୋଟିଏ ମାନେ ଇଏଟା ହିଁ ଯେଉଁଟା ଆସିଥିଲା ରୋଷେଇରେ ପଡ଼ିବାକୁ, ସେଇଟା ଟିକେ କଳିଛି। ଏଥିରୁ ଟିକେ ନେଇ ପକେଇଦେବା, ପୋଦିନା ପତ୍ରଟା ଟିକେ ବାସିବ, ଏଥିରେ କାମ ଚଳିଯିବ। ଦେଖନ୍ତୁ କଅଁଳିଲାଣି ପୁରା ବଢ଼ିଆ ସେ, ମାନେ ବହୁତ ଜରିରେ ଗୋଟେ କମ୍ ଇଏ ଥିଲା, କମ୍ ଆଣିଲି କାରଣ କଅଁଳିଛି ଏବେ, ମାନେ 10-12 ଦିନ ହେଲା। ତ ଚାଲନ୍ତୁ କି ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାପରେ ତାକୁ କରିବା ଗ୍ରାଇଣ୍ଡିଙ୍ଗ। ତ ମୁଁ ଟିକେ ଜିରା ପକାଇ ଦେଇଛି, ଅଦା ବି ପକାଇ ପାରିବେ, ମୁଁ ଅଦା ପକାଉନି। ବାସ୍ ତାକୁ କରିବା ଏବେ ଗ୍ରାଇଣ୍ଡିଙ୍ଗ। ମୋର ହେଇଯାଇଛି, ଖାଲି ଜଷ୍ଟ ଟିକେ ତେଲ ଦେଇକି ତାକୁ ମୁଁ ଛୁଙ୍କ କରିଦେଲି, ବାସ୍ ରେଡ଼ି। ଆଉ ଗରମ ହେଇଗଲାଣି, ଆଉ ତା ଦେହରେ ଟିକେ ଜିରା, ଯେଉଁ ଆଜି ଯେହେତୁ ସାଧାରେ କରିବି ତ କାଜୁ, ଟମାଟର ଆଉ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ବୁଟ ଆଉ ସିଝିନି, ଡାଇରେକ୍ଟ ପକାଇ ସିଟି ହିଁ ମାରିଦେବି। ପେଷ୍ଟଟା କରିଥିଲି କାଜୁ ଆଉ ଇଏ, ତାକୁ ପକାଇ ଦେଇଛି। ଆଉ ଟିକେ ମସଲା ହେଇଗଲା ପରେ ଗୁଣ୍ଡ ଆଉ ଲୁଣ ତାକୁ ଭଲ ଭାବରେ ଗୋଳେଇଦେବା। ହେଇଗଲାଣି ତ ମୁଁ ପକାଇଦେଲି ବୁଟ ଆଳୁ, ତାକୁ ଟିକେ ଖାଲି ଫ୍ରାଏ କରିଦେବି ମସଲାରେ, ସିଟି ମାରିଦେବି ଗୋଟେ ସିଟି। ରେଡ଼ି ହେଇଯାଇଛି। ଆଉ ଏପଟେ ମୁଁ ପରଟା କରିଦେଉଛି ଘିଅ ମାରିକି। ଆଉ ଥଣ୍ଡା ଦୁଇ ଜଣଙ୍କୁ ଟିକେ ହେଇଛି, ମୁଁ କହିଲି ଘିଅ ମାରିକି ଟିକେ ପରଟା କରିଦେବା। ଫ୍ରେଣ୍ଡସ୍, ପରଟାଟା କରିଦେବି, ତାପରେ ଖାଇବି। ଫ୍ରେଣ୍ଡସ୍, ଏବେ 9ଟା ବାଜିଲା। ଆଉ ଏପଟେ ମୋର ବୁଟ ଆଳୁ ତରକାରୀ, ପରଟା, ତା ସହିତ ଯେଉଁ ଚଟଣି କରିଥିଲି ନଡ଼ିଆ ବାଦାମ ଚଟଣି। ତ ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଖାଇବାକୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଏପଟେ ଟିଭିଟା ଅନ୍ କରୁଛି, ଟିଭି ଟିକେ ଦେଖିବି। ଆଉ ଲଙ୍କାଟା, ଲଙ୍କା ବିନା ମୋର ହେବନି, ଯାହା ବି ହେଲେ ଲଙ୍କା ଟିକେ ଦରକାର। ତ ଚାଲନ୍ତୁ ମୁଁ ଆଗ ଫଟାଫଟ ଖାଇଦିଏ, ତାପରେ ଦେଖିବା। ମୋର ଅଫିସରୁ ଆସିଗଲେ। ଏଇଟା କ'ଣ ଆଣିଛ?
ଆଳୁ ଚିପ୍ସ।
କେଉଁଠି ମିଳୁଥିଲା ନା କ'ଣ? ହଁ।
ସବୁ ତ ମିଳିଯାଉଛି, ଆଉ କ'ଣ ଆଉ କହିବି?
ମିଳିଛି ମାନେ କେଉଁଠୁ ଆଣିଲ ନା?
କିଣିକି ଆଣିଲି।
କେତେ ପ୍ୟାକେଟ୍?
80 ଟଙ୍କା।
ଆମର ଡ୍ୟୁଟିରୁ ଆସିକିରି
ଓହୋ, କି ଶାନ୍ତି!
ଭୋକ ହବଣି, 11ଟା ବାଜିଲାଣି, ଟାଇମ୍ ଆସି 11ଟା। ଆଉ ମୁଢ଼ିକି ଆଣିକି ଖାଲି ଚୋବଉଛନ୍ତି ଆସିକି।
ମୋ ପସନ୍ଦ।
ତ ଖାଇବା ଶେଷ।
କ'ଣ ଚାଲିଛି ତୋର ରାତି ଅଧରେ?
ମୁଁ ଭଦ୍ର ପିଲା। ଇଏ କଳା ଚକୋଲେଟ୍ ଖାଇନି।
କଳା ଚକୋଲେଟ୍?
ଆଉ କଣ ଅଇଁଠା କରି ଖାଇ।
ସେଟା ଟେଷ୍ଟ କଲୁ। ଓଇ, କ'ଣ କରୁଛୁ?
ନା।
ଖାଇବୁନୁ?
ତମେ ଖାଇବ?
ମୁଁ ଅଇଁଠାରେ ଖାଇନି, ଏଇଟା କାଟିକି କ'ଣ ଖାଇବି?
କାଟିକି ଆଜି ଖାଇବ ନା?
ଆଉ କ'ଣ ଆଜି କାହିଁ ଖାଇବି? ଏ ଭଗବାନ, ଏ ପିଲା ଖାଇବୁନି ତ କାହିଁ ତାକୁ ଦାନ୍ତରେ ଖଣ୍ଡୁଛୁ?
ଚକୋଲେଟରେ କ'ଣ ଆପଣମାନେ କହିବେ?
ଶିଲଟ ଖଡ଼ି।
ଏଇଟା ହେଉଛି ସିଲଟ।
ରଖ, ମେଲ୍ଟ ହେଇଯିବ ସିଏ। ମିଲି, ମେଲ୍ଟ ହେଇଯିବ ସିଏ। ରଖ ଫ୍ରିଜରେ। 11ଟା ହେଲାଣି।
ଚାଲ ଶୋଇବା। ଏ ଆଉ ପଶୁନି।
ଜବରଦସ୍ତ ଗୋଟେ ପିଲା ଖୁନ୍ଦି ପକଉଛି। କ'ଣ ଆଉ କହିବି ଏ ପିଲାକୁ ମାନେ।
ସବୁ କିଛି।
ମଜା ନେଉଛି। ଚାଲିଯିବ। ଗାଇସ୍, ଏବେ ସମୟ ଆସି ହେଲାଣି 11:30। ତ ଟିକେ ଆଳୁ ଚିପ୍ସ ଆଣିଥିଲି ବାହାରୁ ଖାଇବା ପାଇଁ। ତ ମସ୍ତ ଭାବରେ ଆରାମସେ ଖାଇଦେଲି, ଭଲ ଲାଗିଲା। ମୋତେ ବହୁତ ପସନ୍ଦ ଆଳୁ ଚିପ୍ସ, କିନ୍ତୁ ମିଲି ମ୍ୟାଡ଼ାମକୁ ଆମର ପସନ୍ଦ ନୁହଁ। ଏପଟେ ତାର କ'ଣ ଆସିଛି ଆମାଜନରେ ଅର୍ଡ଼ର। ଚାଲନ୍ତୁ ଗୋଟେ ଥର ଓପନ୍ କରିନେବା, କ'ଣ ଆସିଛି ଦେଖିଯାଉ। ଫାଇନାଲି ଓପନ୍ କରିବା, କ'ଣ ଆସିଛି ମିଲି ମ୍ୟାଡ଼ାମ।
ଇଏ ତମର ଆସିନି।
ମୋର କ'ଣ ଆସିନି ଦେଖେଁ। ଏଇ ଗୋଟାକ ଆସିଛି, ଦେଖେଁ ଟିକେ।
310।
ଦେଖୁନ୍ ଟିକେ।
ତ ଏଇଟା ହେଉଛି, ତ ଏଇଟା ମୋର ଆସିଛି ସ୍ମୁଥିନିଂ।
ସ୍ମୁଥିନିଂ ହେୟାର ସିରମ୍।
ହେୟାର ସିରମଟା ବହୁତ ଭଲ ସିରମ୍, ଆପଣ ଚାହିଁଲେ ବି ଆଣିପାରିବେ।
ସତ ନା?
ସବୁ ଅନଲାଇନରେ ଆଭେଲେବୁଲ୍, କିନ୍ତୁ ମୋତେ ତ ଭଲ ଲାଗିଲା।
ଏଇଟା ଏଇଟା ପ୍ରମୋଟ ନୁହଁ, ଏଇଟା ଆମେ ୟୁଜ୍ କରେ, ଭଲ ଲାଗେ, ସେଥିପାଇଁ ଏଇଟା କମ୍ ସେ କମ୍ ମିଲି 2 ବର୍ଷ ହେଲାଣି ୟୁଜ୍ କଲାଣି।
ପ୍ରମୋସନ କ'ଣ ମୁଁ ଆକୁ 2 ବର୍ଷ ହେଲାଣି ମ୍ୟାରେଜ୍ ପରେ ପରେ ଏଇଠି ହାଇଦ୍ରାବାଦରେ ଗୋଟେ ପାର୍ଲର ବାଲା ରେକମେଣ୍ଡ କରିଥିଲେ, ମୁଁ ଏଇଟା ୟୁଜ୍ କରୁଛି। ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। କିନ୍ତୁ ମୋ ମାନେ ହେୟାର ତ ସୁଟ୍ କଲା, କିନ୍ତୁ ବହୁତ ଭଲ ରେଜଲ୍ଟ ବି ୟାର ମୋତେ ଦେଲା।
ତ ସେ ଦେଲା, କେତେ ପରସେଣ୍ଟ ରେଜଲ୍ଟ ଦେଲା ଟିକେ କହିବେ?
90%। ମାନେ ହେୟାର ୱାଶ୍ ପରେ ଜଷ୍ଟ ହାଲକା ଟିକେ ଇଏ ଲଗେଇବେ ସିରମଟା, ମସ୍ତ ଲାଗିଲା।
ହଁ, ଠିକ୍ ଅଛି। ଏବେ ତ ସମୟ ଆସି ହେଲାଣି 11:30, ଚାଲ ଶୋଇପଡ଼ିବା।
ହଁ, ଚାଲ କମଳଟା ମୁଁ କାଢ଼ିଦିଏ।
ହଁ, ଠିକ୍ ଅଛି, କମଳଟା କାଢ଼େ।
କାହିଁ କହିଲ?
ତାକୁ ରଖ ମା।
ହଁ।
ହଁ।
ମେଡ଼ିସିନ ଖାଇସାରିଲା ପରେ।
କେମିତି ଲାଗିଲା ମେଡ଼ିସିନ ଖାଇବା ପରେ?
ମାନେ ସେ ନିଦ କୋଉଠି ଥିଲା କେଜାଣି।
ନିଦ।
ଏଇ 11/6/25 ଅଛି।
ହଉ, ଠିକ୍ ଅଛି, ତୁ ଏବେ
11/6/25।
ଠିକ୍ ଅଛି, ଏବେ ଟିକେ ମୋ କମଳ କାଢ଼େ।
ଏଇଟା ମାନେ ଇଏଟା।
ହୁଁ। ତ ଶୀତ ଅଧିକା ହେଲାଣି, ସେଥିପାଇଁ କମଳଟା କଢ଼ାଯିବ। ଇଏ ଯେଉଁ କମଳଟା ପଡ଼ିଛି, ମିଲି ଆର ପୁରା ଅସ୍ତିତ୍ୱ ନେଇ ସାରିଲାଣି। ତ ଏ କମଳଟାକୁ କାଲି ୱାସିଂ ମେସିନ୍ରେ ପଡ଼ିଯିବ, ଆଉ ଗୋଟେ ନୂଆ କମଳ ବାହାରିବ। ବାହାର କର କମଳ।
ହୁଁ, ମୋର ଦେହ ଖରାପ ଟିକେ।
ହୁଁ।
ଆଜି ଫାଇନାଲି ଆ ବେଳାଟା ପଡ଼ିଲା, ବର୍ଷେ ପରେ କଢ଼ା ହଉଛି। ଆଜି ଏ କମଳଟା ମାନେ ଆଉ ହଉନି, ଶୀତ ରୁକୁନି। ଆମର ଆଜି ବାହାରିଲା କମଳ।
ହୁଁ, କାଢ଼େ।
କୁଆଡ଼େ ଗଲା?
ମୋତେ କ'ଣ ଆଜି ଗରମ ଲାଗୁଛି।
ତାହେଲେ କମଳ କାହିଁ କାଢ଼ିବାକୁ କହିଲ?
କମଳଟା ଲାଗିଲେ ଗରମ ଲାଗିଲେ ମସ୍ତ ଲାଗିବ।
ନା, ଫ୍ୟାନ୍ କିନ୍ତୁ ବନ୍ଦ ହବ, ସେ ରୋଲ ନାହିଁ। ତମେ କ'ଣ ଭାବିଛ, ଫ୍ୟାନ୍ ଚାଲିବ, ତମେ ଏ କମଳର ମଜା ନବ?
ହୁଁ।
ଟୋଟାଲ ଯାହା କଭରଟା କିନ୍ତୁ ବଢିଆ।
99 ଟଙ୍କା, ଆଇକିଆ।
ମାତ୍ର?
ଆଇକିଆ।
ଏ କଭର ମାତ୍ର 99 ଟଙ୍କା। ମୁଁ କହିଲି ଅଧିକ ହେଇଥିବ।
ଖୋଲ। ମିଲିକି କମଳ ବାସିଲା।
ଆহ, କି ନିଦଟା ହବ! ଆଇଲା ରେ ଆଇଲା, ଶୀତ ଆସିଗଲା। କିନ୍ତୁ ଶୀତରେ ସବୁଠୁ ହଉଛି ପୁରା ଭଲ, ଖାଇବା ଭଲ, ଶୋଇବା ଭଲ, ସବୁ ଭଲ। ଖାଲି ଗୋଟେ ଜିନିଷ ଇଏ ଲାଗେ, ସକାଳୁ ଗାଧୁଆଟା।
ସତ ନା କଣ?
ପାଣିକୁ ଇଏ ମତେ ଛୁଅଁ ନା। ହଉ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ସମୟ ଆସି ହେଲାଣି 11:30, 12ଟା।
11:30, 12ଟା, କୋଉଟା କୁହ ନିର୍ଦ୍ଦିଷ୍ଟ ଦେଖିକି।
ନାଇଁ, ନିର୍ଦ୍ଦିଷ୍ଟ ମଝିରେ ଥିବ ଦେଖ। 11ଟା 34।
11ଟା ଏଇଟା 35।
ମାନେ 11:30, 12ଟା ମଝିରେ। ତ ଆଶା କରୁଛି ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଭୁଲିବେନି।
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ରହୁଛୁ। ଟାଟା, ବାଏ ବାଏ, ନମସ୍ତେ, ସି you tomorrow.